ବିଶ୍ୱ ପ୍ରସିଦ୍ଧ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ 78ତମ ଧନୁଯାତ୍ରା ମହୋତ୍ସବ ପ୍ରଚାର ପ୍ରସାର ପାଇଁ ବରଗଡ଼ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ଜାନୁଆରୀ 3 ତାରିଖରେ ହେବାକୁ ଥିବା ଧନୁଯାତ୍ରା ପାଇଁ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା, ରଙ୍ଗୋଲି ସହ ଏହାର ପ୍ରଚାର ପ୍ରସାର କରାଯିବ ସେ ନେଇ ମତାମତ ନିଆଯାଇଥିଲା। ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯାଇଛି। ଏଥିରେ ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ଓ ବରଗଡ଼ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରହ୍ଲାଦ କୋଶଳାଙ୍କ ସମେତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏଥିପାଇଁ ଏକ ପ୍ରଚାର ପ୍ରସାର କମିଟି ମଧ୍ୟ ଗଠନ କରାଯାଇଛି।
ମୁଁ କୋ କନଭେନର ଅଛି, କନଭେନର ତ DIPR ଅଛନ୍ତି। ମୋ ନାଁ ଲଲାଟେନ୍ଦୁ ଦାସ। ଧନୁଯାତ୍ରା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଆମର ଆଜିକାଲି କମିଟି ଗଠନ ହେଇଛି, କେଉଁ କେଉଁ ପ୍ରୋଗ୍ରାମ କରାଯିବ ପରବର୍ତ୍ତୀ ମିଟିଂ ମାନଙ୍କୁ ତାର ଫାଇନାଲ୍ କରାଯିବ। ଏବେ କମିଟି ଏବଂ ସବ୍ କମିଟି ଗୁଡ଼ା ସବୁ ଗଠନ ହେଇଛି। ତାପରେ ପରବର୍ତ୍ତୀ ଆମ ମିଟିଂରେ ବସିକିରି ଆମେ ଯେହେତୁ ଧନୁଯାତ୍ରାର ଅର୍ଥ ହେଲା ମିଡ଼ିଆ କମିଟି, ତ ଧନୁଯାତ୍ରା ଆଜି ପର୍ଯ୍ୟନ୍ତ ଧନୁଯାତ୍ରା ଯେତେ ଡେଭଲପମେଣ୍ଟ କାମ ହେଇଛି, ଟୋଟାଲି ମିଡ଼ିଆର 90% ତାର ରୋଲ୍ ଅଛି। ତ ଆଗକୁ ମଧ୍ୟ ଯେମିତି ଏହାର ରୋଲ୍ ବରକରାର ରହିବ, କାମ କରିବ ଆଉ ଅଧିକରୁ ଅଧିକ ପ୍ରସାର ହେଇପାରିବ ଧନୁଯାତ୍ରାର, ସେଥିପାଇଁ କମିଟି ପୂର୍ଣ୍ଣ ପ୍ରାଣ ଦେଇ କାମ କରିବ। ଏବଂ ମୋର ଯେତେ ଆଶା ଅଛି, ବରଗଡ଼ ଜିଲ୍ଲାରେ ଆମର ଯେତେ ସାମ୍ବାଦିକ ଭାଇମାନେ ଅଛନ୍ତି, ଏହାକୁ ନିଶ୍ଚିତ ଭାବରେ ସଫଳ କରିବା ମୋର ଦୃଢ଼ ଆଶା ଅଛି। ସାଂସ୍କୃତିକ ପୂର୍ବ ବର୍ଷମାନଙ୍କରେ ଯାହା ଯାହା ହେଇ ଆସୁଥିଲା ତାଠୁ ଏକ୍ସଟ୍ରା କାମ ହେବ। ଯେମିତି ଦେଖନ୍ତୁ, ସାଂସ୍କୃତିକ ଶୋଭାଯାତ୍ରା ଯେମିତି ହେଉଥିଲା ସେମିତି ହେବ, ରଙ୍ଗୋଲି କାର୍ଯ୍ୟକ୍ରମ ହେବ, ଚିତ୍ରକଳା ପ୍ରଦର୍ଶନୀ ହେବ, ପେଣ୍ଟିଂ ହେବ, ବାଲୁକା ଶିଳ୍ପ ଆଗରୁ ହେଉଥିଲା, ମଝିରେ ବନ୍ଦ ହେଇଥିଲା, ତାକୁ ପୁଣି ଆରମ୍ଭ କରାଯିବ, ଆମର ବରଗଡ଼ ଯେହେତୁ ଲୋକ ଅଛନ୍ତି। ତୃତୀୟରେ ଏଥର ଯେହେତୁ ଲାଇଭ୍ ଷ୍ଟ୍ରିମିଂ ହେବାର ହେବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଥିରେ ଏକ୍ସଟ୍ରା କାମ କିଛି ଏକ୍ସଟ୍ରା ସହାୟତା ଦେବା ପାଇଁ ଯେହେତୁ ସେ ସମ୍ମତି ପ୍ରଦାନ କରିଛନ୍ତି, ତ ଆମର ଦାୟିତ୍ୱ ବଢ଼ିଯାଇଛି। ବାହାରୁ ଯେଉଁ ମିଡ଼ିଆ ଆସିବେ, ଯେଉଁ ଦର୍ଶକ ଆସିବେ, ବାହାରୁ ଯେଉଁ ବିଭିନ୍ନ ଗବେଷକମାନେ ଆସିବେ, ତାଙ୍କୁ ତଥ୍ୟ ଯୋଗାଇବାରେ ଏବଂ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିବାରେ ମଧ୍ୟ ଆମର କମିଟି ସଦସ୍ୟମାନେ।
ସାଧାରଣ ବୈଠକ ହେଇଥିଲା, କ'ଣ କହିବେ, କ'ଣ ଆଲୋଚନା ହେଇଥିଲା?
ଆଜି ବରଗଡ଼ ଧନୁଯାତ୍ରା ପ୍ରଚାର ପ୍ରସାର କମିଟିର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆଜି କମିଟିର ପୁନର୍ଗଠନ ହେବା ସହିତ ଆଗାମୀ ଧନୁଯାତ୍ରାରେ ପ୍ରଚାର ପ୍ରସାର କମିଟିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାର ରୂପରେଖ ପ୍ରସ୍ତୁତ କରିବା ସହିତ କିଭଳି ସୁରୁଖୁରୁ ଭାବରେ ଏହି ଧନୁଯାତ୍ରାର ପ୍ରଚାର ପ୍ରସାର ବହୁଳ ଭାବରେ ହେବ ଏବଂ ଅଧିକ ଲୋକଲୋଚନକୁ ଆଣିବା ପାଇଁ ପ୍ରଚାର କମିଟିର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଭଲ ଭାବରେ କରିବା ପାଇଁ ଆଲୋଚନା ହୋଇଥିଲା।